ସେ ଯେଉଁମାନେ ନାଇଟ୍ ସିଫ୍ଟ କରୁଛନ୍ତି, ପ୍ରାୟତଃ ସେକ୍ଟରରେ ନାଇଟ୍ ସିଫ୍ଟର ବି ସିଷ୍ଟମ୍ ଅଛି, ଯେଉଁମାନେ କାମ କରୁଛନ୍ତି, ଆପଣ କହୁଥିଲେ 8 ଘଣ୍ଟା ଶୋଇବା କମ୍ପଲସରି, that two ରାତି ଟାଇମ୍ରେ। ତ ଯେଉଁମାନେ ନାଇଟ୍ ସିଫ୍ଟ କରୁଛନ୍ତି, ସେମାନେ ତ ରାତିରେ ଶୋଇବାର ସୁଯୋଗ ପାଆନ୍ତିନି। ସେ ସେମାନଙ୍କର ମେଣ୍ଟାଲ ହେଲ୍ଥକୁ କେତେ ଡିଷ୍ଟ୍ରାକ୍ଟ କରେ ଏଇଟା, ଯଦି ସେମାନେ ରାତିରେ ଶୋଉନାହାନ୍ତି, ତ ସେମାନଙ୍କ ପାଇଁ କ'ଣ ସଜେସନ୍ ଦେବେ ଆପଣ?
ଡେଫିନେଟଲି ମ୍ୟାମ୍, ଯେଉଁମାନେ ଲଙ୍ଗ ଡ୍ୟୁରେସନ୍ ପାଇଁ ନାଇଟ୍ ସିଫ୍ଟ କରୁଛନ୍ତି, ତ ତାଙ୍କ ପାଇଁ ସେଇଟା ମଜବୁରି, ସେଇଟା ଚଏସ୍ ନୁହେଁ। ସିଏ ଗୋଟେ ଅର୍ଣ୍ଣିଂ ପାଇଁ କି ତାଙ୍କର ପ୍ରଫେସନ୍ ପାଇଁ ସେ ରାତିରେ ଚାହୁଁଛନ୍ତି, ତ ସିଏ ସେଇ ହିସାବରେ ତାଙ୍କ ଡେଟାକୁ ବି ଆଡ଼ଜଷ୍ଟ କରିବେ। ଧରନ୍ତୁ ଆପଣ ରାତିରେ କାମ କରିକି ଆସିଲେ, ଘରେ ଟିକେ ଫ୍ରେଶ୍ ହେଲେ, ଶୋଇଲେ 8 ଘଣ୍ଟା, ତ ସେଇ ଜିନିଷଟା ସିଏ ଖାଲି ତାଙ୍କ ଘଣ୍ଟାର ଡ୍ୟୁରେସନ୍ ବୁଲେଇ ଦେବେ। ଯଦିଓ ସେଇଟା ରେକମେଣ୍ଡେଡ଼ ନୁହେଁ, କାହିଁକିନା ଆମ ବଡିରେ ଯେଉଁ ମେଲାଟୋନିନ୍ ଅଛି, ସିଏ ଏମିତି ଡିଜାଇନ୍ ହେଇଛି କେବଳ ରାତି ଟାଇମ୍ରେ ହିଁ ସିକ୍ରେଟ୍ ହେବ। ତ ଏମାନେ ଯଦି ଦିନ ଟାଇମ୍ରେ ଶୋଉଛନ୍ତି, ତାଙ୍କ ବଡିର ସାଇକେଲ ବି ସେଇଭଳିଆ ହେଇଗଲାନି, ତାଙ୍କ ସର୍କାଡ଼ିଆନ୍ ରିଦିମ୍ ବି ସେଇଭଳିଆ ହେଲାଣି। ତ ସେ ଟ୍ରାଏ କରନ୍ତୁ ସେଇ ଡ୍ୟୁରେସନ୍ ମେଣ୍ଟେନ୍ କରିବେ, ଆଉ ଯେଉଁ ଜାଗାରେ ଶୋଇବେ ସେଇଟା ଅନ୍ଧାର ହେଇଥିବା ଦରକାର, ସେ ଜାଗାକୁ କୌଣସି ଲାଇଟ୍ କିମ୍ବା ଡିଷ୍ଟ୍ରାକ୍ସନ୍ ନ ଆସୁଥିବା ଦରକାର। ଏଇଟା ମୁଁ କହୁଛି ଆଡ଼ଜଷ୍ଟମେଣ୍ଟ, ଏଇଟା ରେକମେଣ୍ଡେସନ୍ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।